ପୁରୀ ଯାତାୟତରେ ଲାଗିଲା କଟକଣା। ପିପିଲି ଟୋଲଗେଟ୍ ଠାରେ କଡ଼ାକଡ଼ି ହୋଇଛି ଯାଞ୍ଚ ବ୍ୟବସ୍ଥା। କରୋନା ଭାଇରସରୁ ପୁରୀକୁ ମୁକ୍ତ କରିବା ପାଇଁ ଏଭଳି କଠୋର ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ। ପୁରୀକୁ ଆସୁଥିବା ବିଭିନ୍ନ ଯାନବାହନକୁ ପିପିଲି ଟୋଲଗେଟ୍ ଠାରେ ଯାଞ୍ଚ କରାଯିବା ପରେ ଟୋଲଗେଟ୍ ଠାରୁ ଫେରାଇ ଦିଆଯାଉଛି। ଏପରିକି ବିବାହ କାର୍ଯ୍ୟରେ ଯୋଗଦେବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ଗାଡ଼ି ସହିତ ପୁରୀ ମନ୍ଦିରକୁ ଯାଉଥିବା ଯାତ୍ରୀମାନଙ୍କୁ ମଧ୍ୟ ଫେରାଇ ଦିଆଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ସେହିପରି କରୋନାକୁ ମହାମାରୀ ଭାବେ ଘୋଷଣା କରିବା ପରେ ରବିବାରଠାରୁ ପୁରୀକୁ ଆସୁଥିବା ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମସ୍ତେ ଜିଲ୍ଲା ହେଡକ୍ୱାର୍ଟରରେ ରହିବା ନେଇ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପୁରୀ ବାସିନ୍ଦା ଏବେ ପୁରୀ ବାହାରକୁ ଯଦି ଅତି ଦରକାର ନଥିବ ତେବେ ନ ଯିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଯଦି କେହି ବ୍ୟକ୍ତି କିମ୍ବା ବିଦେଶୀ ବ୍ୟକ୍ତି ନଜରକୁ ଆସନ୍ତି, ତାଙ୍କୁ ତୁରନ୍ତ ଜିଲ୍ଲା ପ୍ରଶାସନକୁ ସୂଚନା ଦେବା ସହିତ ଜ୍ୱର, କାଶ, ଥଣ୍ଡା ହେଲେ ତୁରନ୍ତ ଚିକିତ୍ସା ପାଇଁ କହିଛନ୍ତି। ଯଦି ଜରୁରୀ ନଥାଏ ତେବେ ଘରୁ କୌଣସି ବ୍ୟକ୍ତି ନ ବାହାରିବାକୁ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ପୁରୀ ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ପ୍ରସାଦଙ୍କ ସହ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
କରୋନା ପ୍ୟାଣ୍ଡେମିକ୍ର ମୁକାବିଲା କରିବା ପାଇଁ ପୁରୀ ଲୋକଙ୍କର ଯେଉଁ ଆମକୁ ସହଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଲେକିନ୍ ଏଇ ଚୁନୌତି, ଏଇ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଆମକୁ ବହୁତ ପଦକ୍ଷେପ ନେବାକୁ ପଡ଼ିବ। ଆମେ କାଲି ମେସେଜରେ ବାହାରୁ ଆସୁଥିବା ଲୋକଙ୍କୁ ଆମେ ଅତ୍ୟାବଶ୍ୟକ ହେଲେ ପୁରୀରେ ଆସିବେ ସେଥିରୁ ମେସେଜ ଦେଇଥିଲୁ। ଲେକିନ୍ ମୁଁ କହିବାକୁ ଚାହୁଁଛି, କାଲିରୁ ଆସନ୍ତାକାଲି ପିପିଲି ଏଣ୍ଟ୍ରି ପଏଣ୍ଟରେ ବାହାରୁ ଆସୁଥିବା ଗାଡ଼ି और ବ୍ୟକ୍ତିଙ୍କ ଲୋକଙ୍କର ଯାଞ୍ଚ କରାଯିବ। ସେ ଭିତରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର, ପୁଲିସ ଅଫିସର, ପ୍ରଶାସନ ଅଫିସର, ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ସମସ୍ତେ ରହିବେ और ଦରକାର ପଡ଼ିଲେ ସେ ଗାଡ଼ିକୁ और ବ୍ୟକ୍ତିଙ୍କୁ ରିଟର୍ନ କରା ଦିଆଯିବ। ତା ସାଙ୍ଗେ ସାଙ୍ଗେ ଆମର ସମୁଦ୍ର କୂଳରେ ଯେଉଁ ଗହଳିର ଜାଗା ଥାଏ, ସେଟାର ବି ଆମେ ବାରଣ କରିଛୁ। ମୋର ସମସ୍ତ ପୁରୀବାସୀଙ୍କୁ ଏକ ନିବେଦନ ରହିବ, ଯେଉଁ ଆମେ ପୂର୍ବରେ ବି ଅପିଲ କରିଛୁ, ଏବେ ବି କହୁଛୁ, ଯେତେ ବହୁତ ହି ଅତ୍ୟାବଶ୍ୟକ ହେଲେ ସେ ପୁରୀରୁ ବାହାରକୁ ଯିବେ और ଯେତେ ସମ୍ଭବ ସେତେ ଘରେ ରହିବେ और ବାହାରୁ ନିକଟ ଅତୀତରେ ଆସିଥିବା କୋଇ ବି କରୋନା ପ୍ରଭାବିତ ଅଞ୍ଚଳରୁ କି ଦେଶରୁ ଯଦି ଆସିଛନ୍ତି ତ ଇମିଡ଼ିଏଟଲି ଆମକୁ ଇନଫର୍ମ କରିବେ। ଲେକିନ୍ ପ୍ୟାନିକ୍ ହେବାର ନାହିଁ, ଆମ ସମସ୍ତଙ୍କୁ ସତର୍କ ରହିବାର ଅଛି। ବହୁତ ବହୁତ ଧନ୍ୟବାଦ।